ଯାଇଛି। ଆପଣ କ'ଣ କହିବେ ଏ ଭୋଟକୁ ନେଇ?
ଏ ଭୋଟକୁ ନେଇ ଶାସକ ଦଳ ଉତ୍ତେଜନାପୂର୍ଣ୍ଣ, ବୁଥ ପାଖରେ ଉତ୍ତେଜନାପୂର୍ଣ୍ଣ କରୁଛନ୍ତି ଏବଂ ପୁଲିସ ବାଲା ନିଷ୍କ୍ରିୟ ଅଛନ୍ତି। ପୁଲିସ ବାଲା ତାଙ୍କ କଥାରେ ଚାଲିଛନ୍ତି ଏବଂ ବାରମ୍ବାର ପୁଲିସକୁ ଅଭିଯୋଗ କଲେ ବି ଖାଲି ଆସୁଛନ୍ତି, ବୁଲୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଏଠି ଲୋକମାନେ ସ୍ୱମତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି। ଜଣେ ଶିକ୍ଷିତ ଲୋକକୁ ଭୋଟ ଦେବା ପାଇଁ ଆମ କନେପୁର ପଞ୍ଚାୟତବାସୀ, ଭଗତପୁରବାସୀ ଚାହୁଁଛନ୍ତି।
ଆଚ୍ଛା, ଏ ଯୋଉ ବିଶୃଙ୍ଖଳିତ
ମିଛରେ ଖାଲି ବ୍ଲାକମେଲିଂ।
ଆଚ୍ଛା, ଏବେ ଯୋଉ ବିକାଶର ମୁଦ୍ଦାକୁ ନେଇକି ସମସ୍ତେ ନିର୍ବାଚନକୁ ଆସିଛନ୍ତି, ଆପଣଙ୍କ ସମର୍ଥନରେ ମଧ୍ୟ ପ୍ରାର୍ଥୀ ଆସିଛନ୍ତି, ଆପଣ କ'ଣ ବିକାଶର ମୁଦ୍ଦା କହିବେ?
ବିକାଶର ମୁଦ୍ଦା, ବିଭିନ୍ନ ପ୍ରକାର ସମସ୍ୟା ଏ ଅଞ୍ଚଳରେ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏ ଅଞ୍ଚଳରେ ଅଛି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ପ୍ରିୟ ନେତ୍ରୀ ଇତିଶ୍ରୀ ମହାରଣା ଏବଂ ଆମର କେଟିଲ ଚିହ୍ନ ଯିଏକି ଆମ ଭଉଣୀ, ସେ ଛିଡ଼ା ହେଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ। ଏଠି ସ୍ୱମତ ଭାବରେ ଲୋକମାନେ ଚାହୁଁଛନ୍ତି ଜଣେ ଭଲ ଶିକ୍ଷିତ ଲୋକ, ଯୋଗ୍ୟ ପ୍ରାର୍ଥୀ ଏବଂ ଜଣେ ନୂଆ ପ୍ରାର୍ଥୀ ଏଠି ଜିତନ୍ତୁ।
ଧନ୍ୟବାଦ।